ନ୍ୟୁଜ୍ 17 ତରଫରୁ ମୁଁ ତନ୍ମୟ ଦାସ ଆପଣଙ୍କୁ ସ୍ୱାଗତ କରୁଛି। ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ସାନ୍ତପୁର ପଞ୍ଚାୟତରେ କରୋନା ମହାମାରୀର ଦୁଃଖ ସହିତ କାଳବୈଶାଖୀର ପ୍ରଭାବରେ ଅଦିନିଆ ବର୍ଷା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ସାନ୍ତପୁର ପଞ୍ଚାୟତର ଚାଷୀକୂଳ ପାଇଁ ଅସହ୍ୟ ହୋଇପଡ଼ିଛି। ଠିକ୍ ରବି ଫସଲ ଅମଳ ସମୟରେ ଏହି ଅଦିନିଆ ବର୍ଷା ସବୁ ଫସଲ ଧୋଇ ନେଇଛି। ସମସ୍ତ ଚାଷୀ କୃଷକ ସାଥୀଙ୍କୁ ସେମାନଙ୍କ ଦୁଃଖ ଜଣାଇବା ସହ କୃଷକ ସାଥୀମାନେ ଉପରିସ୍ଥ କୃଷି ଅଫିସରଙ୍କୁ ଅବଗତ କରିଥିବା ସମ୍ପର୍କରେ କହନ୍ତି।
ମଉସା, ଆପଣ ନାଁଟା କ'ଣ କହିବେ?
ନନ୍ଦକିଶୋର ମଲ୍ଲ।
ଆପଣ ଏଇ ଯେଉଁ ବିପତ୍ତି ବେଳେ ଅଦିନିଆ ବର୍ଷା ଯୋଗୁଁ କ'ଣ ଆପଣଙ୍କର କ୍ଷତି ହେଇଛି?
ମୋର ମୁଗ ବିରି ସବୁ ନଷ୍ଟ ହେଇଯାଇଛି ପାଣିରେ ତ ପଚିଗଲା ସବୁ, ଆଉ ପଚିଛି ପାଣିରେ ପଡ଼ିକିରି, ଆଉ ଓପାଡ଼ିକିରି ପକେଇଥିଲି, ସବୁ ପଚିଯାଇଛି।
ଆପଣ କେତେ ଗୁଣ୍ଠୁ ଜମି ଥିଲା, କ'ଣ ଥିଲା?
17-18 ଗୁଣ୍ଠ ଜମି ହେବ।
ଆପଣଙ୍କ ନାଁଟା କ'ଣ କହିବେ?
ଅଞ୍ଜନା ଦାସ।
ଆପଣ କେତେ କ'ଣ ଜମି ଥିଲା ଆଉ କେତେ କ'ଣ କ୍ଷୟକ୍ଷତି ହେଇଛି?
25 ଗୁଣ୍ଠ ଜମି।
ଆପଣ କେତେ କ'ଣ କ୍ଷୟକ୍ଷତି ହେଇଛି ଆପଣ ଆକଳନ କରୁଥିଲେ?
10-20 ଗୁଣ୍ଠ ଖଣ୍ଡେ କ୍ଷତି ହେଇଯାଇଛି।
କ'ଣ ହେଇଛି, କୋଉ କୋଉ ଫସଲ କ୍ଷତି ହେଇଛି?
ମୁଗ, ବିରି।
ଆପଣଙ୍କ ନାଁଟା କ'ଣ?
ନାରାୟଣ ଦାସ।
ଆପଣ ଏଇ ଯେଉଁ ଏରିଆରେ ବର୍ଷା ହେଇଛି, କେତେ କ'ଣ ଫସଲ କ୍ଷତି ହେଇଛି?
ମୋର ତ 2 ଏକର ମୁଗ ବିରି କରିଥିଲି, ଏମିତି ସବୁ ଗଜା ହେଇଯାଇଛି।
ଆପଣ ଏ ସମ୍ପର୍କରେ କାହାକୁ ଜଣେଇଛନ୍ତି?
ମୁଁ କୃଷକ ସାଥୀକି ସବୁ ଜଣେଇଥିଲି ଆମ ଗାଁର, ଆଉ ସେ ଯାହା ପଦକ୍ଷେପ ନେବେ ଆଉ କ'ଣ କରାଯିବ। ଆମେ ତ ବହୁତ ଦୁଃଖରେ ଅଛୁ, ଏସବୁ ବହୁତ ନଷ୍ଟଭ୍ରଷ୍ଟ ହେଇଛି ଏମିତି ଆଉ।
ଆପଣ ପରିଚୟଟା ଦେବେ।
ମୋ ନାଁ ହେଉଛି ପ୍ରଭାତ କୁମାର ନାୟକ। ମୁଁ ସାନ୍ତପୁର ପଞ୍ଚାୟତର ଦ୍ୱିତୀୟ କୃଷକ ସାଥୀ ଅଛି।
ଆପଣ ଏ ଯେଉଁ ଏରିଆରେ ଯେଉଁ କ୍ଷତି ହେଇଛି, ମୁଗ ବିରି ଯେଉଁ ପରିବା ପତ୍ରର କ୍ଷତି ହେଇଛି, ସେ ବିଷୟରେ କ'ଣ କହିବେ?
ଏ ସମସ୍ତ ଚାଷୀମାନେ ମୋତେ ଜଣେଇଥିଲେ। ମୁଁ ଆମର ଭିଏଲ୍ଡବ୍ଲ୍ୟୁଙ୍କୁ, କୃଷି ଅଧିକାରୀଙ୍କୁ ଜଣେଇଥିଲି। ସେମାନେ ବି ଫଟୋ ଉଠେଇ ଆସି ନେଇଛନ୍ତି।
ସେମାନେ କ'ଣ କହିଛନ୍ତି?
ସେମାନେ କହିଲେ ଆମେ ଫଟୋ ନେଇଛୁ ଆସିକିରି, ଆଉ ଯାହା ସରକାର ତରଫରୁ ସାହାଯ୍ୟ ମିଳିବ ଆମ ପଞ୍ଚାୟତରେ ଦିଆଯିବ ଆଉ।
ନାରାୟଣ ସିଂ।
ଯେଉଁ ଏରିଆରେ ବର୍ଷା ଯୋଗୁଁ ଯେଉଁ ନଷ୍ଟ ହଷ୍ଟ ହେଇଛି, ସେ ବିଷୟରେ କ'ଣ କହିବେ?
ଏ ତ ଏମିତିଆ ସବୁ ମୋର ଦେଢ଼ ଏକର ମାନେ ଖଣ୍ଡେ ଜମି ପୁରା ମୁଗ ପୁରା ପାଣିରେ ପୁରା ଗୋଟେଇକି ଆଣିଛି। ଲକଡାଉନ୍ ସମୟରେ ମୁଁ ମୁଗ ବିରି ବିକିକି ଚଳିଥାନ୍ତି। ଏଭଳି ପରିସ୍ଥିତି ହେଲା। ସରକାର ବି କିଛି ସହାୟତା ମାଗିଲେ ଟିକେ ଭଲ ହୁଅନ୍ତା ଭାବୁଛି। ଆଉ ଏ ବର୍ଷ କୃଷକ ସାଥୀଙ୍କୁ ତ ଜଣେଇଛି, ଆଉ ଯାହା କରିବେ ସରକାର ଆଉ।
କୃଷକ ସାଥୀ କ'ଣ କହିଲେ?
କୃଷକ ସାଥୀ କହିଲେ ଠିକ୍ ଅଛି, ଏଇ ଲକଡାଉନଟା ଏତେ ଅଛି, ଏମିତି ଲକଡାଉନ୍ ଭିତରେ ମୁଁ ଆପଣ କ'ଣ କରୁଛି ବ୍ୟବସ୍ଥା ଆଉ ଏମିତି କହିଛନ୍ତି। ତଥାପି କିଛି ସରକାର ନ କହିବା ଆମେ କାହାକୁ ଫେର ବିଶ୍ୱାସ କରିବୁ ଏମିତି?
ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଏହି ଚାଷୀମାନଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିବାର ସମ୍ଭାବନା ଦେଖାଦେଇଛି।